କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପାଇକ ଫୁଲବେଡ଼ା ପଞ୍ଚାୟତସ୍ଥିତ ସଦର ମହକୁମାଠାରେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି। ଆବଶ୍ୟକ ଅନୁସାରେ ନଳକୂପ ନଥିବାରୁ ବସ୍ତି ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଗ୍ରାମରେ 2000 ଲୋକରୁ ସଂଖ୍ୟା ରହିଛନ୍ତି। ଏମାନଙ୍କ ମଧ୍ୟରୁ ସର୍ବାଧିକ ଆଦିବାସୀ ଲୋକ। ହେଲେ ଏମାନଙ୍କୁ ଆଜି ଯାଏଁ ସାମାନ୍ୟ ପିଇବା ପାଣିର ସୁବିଧା ହୋଇନାହିଁ। ହେଲେ ଏକ ଏକ ସାହିରେ 50ରୁ ଆରମ୍ଭ କରି 80 ପରିବାର ଯାଏଁ ବସ୍ତି ବାସିନ୍ଦା ଅଛନ୍ତି। ଏଥିମଧ୍ୟରେ ଆଦିବାସୀ, ଦଳିତ ଏବଂ ଅଣ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ତେବେ 50ରୁ 80 ପରିବାର ଥିବା ସାହିମାନଙ୍କରେ ମାତ୍ର ଗୋଟିଏ ଲେଖାଏଁ ନଳକୂପ ରହିଛି। ସେଥିପାଇଁ ମହିଳାମାନେ ବିଭିନ୍ନ ସମୟରେ ପାଣି ପାଇଁ ପାଟିତୁଣ୍ଡ ଭଳି ଗଣ୍ଡଗୋଳ ହୋଇଥାନ୍ତି। ରାତି 4ଟାରୁ ଉଠି ପାଣି ପାଇଁ ଧାଡ଼ି ବାନ୍ଧନ୍ତି ମହିଳାମାନେ। କୁଢ଼ କୁଢ଼ ହାଣ୍ଡି ନଳକୂପରେ ଗଦା କରି ପାଣି ଅପେକ୍ଷାରେ ରହିଥିବା କୁହାଯାଇଛି। ଏହି ଗୋଟିଏ ଲେଖାଏଁ ନଳକୂପକୁ ଛାଡ଼ିଦେଲେ ଆଉ 2 କିଲୋମିଟର ପର୍ଯ୍ୟନ୍ତ କୌଣସି ପାଣିର ସୁବିଧା ନାହିଁ। ବିଶେଷ କରି ପାନୀୟ ଜଳର ସୁବିଧା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ପ୍ରତିବର୍ଷ ପଲ୍ଲୀସଭା ଏବଂ ଗ୍ରାମସଭାରେ ପ୍ରସ୍ତାବ ଆଗତ ହେଉଛି, ହେଲେ ପ୍ରଶାସନର ଆନ୍ତରିକତା ନଥିବାରୁ ଆମେ ପାଣି ପାଇପାରୁନାହୁଁ କି ପଞ୍ଚାୟତ କର୍ମଚାରୀମାନେ ଆବଶ୍ୟକ ପାଣିର ସୁବିଧା କରିବା ନାଁ ଧରୁନଥିବା ନେଇ ଗ୍ରାମବାସୀ ଭକ୍ଷ୍ୟ ପ୍ରକାଶ କରିଛନ୍ତି। ଗାଁର ସରପଞ୍ଚଙ୍କୁ ଗୁହାରି କରି କରି ହତାଶ ହେଲା ପରେ ବ୍ଲକର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ବୋଲି ଜଣାଇଛନ୍ତି ଗ୍ରାମବାସୀ। ହେଲେ ପ୍ରଶାସନର ପ୍ରତିଶ୍ରୁତିରେ ସମିତି ରଖାଯାଉଛି ବୋଲି କୁହାଯାଇଛି। ଅନ୍ୟପକ୍ଷରେ ପଞ୍ଚାୟତ କର୍ମୀଙ୍କୁ ଯୋଗାଯୋଗ କରିବା ନେଇ ଚେଷ୍ଟା କରିଥିଲୁ, ହେଲେ କୌଣସି କର୍ମଚାରୀର ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପକ୍ଷରେ ରାଜ୍ୟ ସରକାର ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ପାଣି ସୁବିଧା ଯୋଗାଇ ଦେବାକୁ ପଞ୍ଚାୟତର ପ୍ରତ୍ୟେକ କାର୍ଯ୍ୟଠାରୁ 30% ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏମାନଙ୍କ ଇଚ୍ଛାଶକ୍ତି ଅଭାବ ଯୋଗୁଁ ଆମେ ଦୁର୍ଦ୍ଦଶା ଭୋଗୁଛୁ ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ। ତେବେ ଆବଶ୍ୟକ ଅନୁସାରେ ଗ୍ରାମବାସୀକୁ ପାନୀୟ ଜଳର ସୁବିଧା କରିଦେବାକୁ ଦାବି କରିଛନ୍ତି। ଯଦି ପାଣିର ସୁବିଧା ପଞ୍ଚାୟତ ପକ୍ଷରୁ ନ ହୁଏ, ତାହେଲେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଦିଆଯିବ ବୋଲି ଆନ୍ଦୋଳନ କରିବୁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ଏହି ଗ୍ରାମବାସୀ।
ସମସ୍ୟା ଆମର ତ 40-45 ଘର ହେଇଯାଉଛି। ଆମର ପାଣି ଅସୁବିଧା, ଖରା ଦିନ ହେଲେ ମଧ୍ୟ ପାଣି ପିଇବାକୁ ମିଳୁନଥିବ। ଆଉ ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ରାତି ପାହାନ୍ତିଆରୁ ଲାଇନ୍ ଲାଗିକି ରାତି 7ଟା 8ଟା ହେଇଯିବନି, ଏମିତି ପାଣି ପାଇଁ ଅସୁବିଧା ହେଇଯାଉଛି। ଲାଇନ୍ ଲାଗି ପାଣି ନେଉଛୁ, ଅସୁବିଧା, ପାଣି ପିଇବା ପାଇଁ ଅସୁବିଧା, ପାଣି ଏ ପାଣି ଏକା ସବୁ ବ୍ୟବହାର କରୁଛୁ। ଆହୁରି 1 କିଲୋମିଟର 2 କିଲୋମିଟର ପାଖାପାଖି ହବ ପୋଖରୀ ଟିକେ ଅଛି, ସେଠି ବି ଖରା ଦିନରେ ଶୁଖିଯିବ। ବର୍ଷା ସିଜନରେ ସେଠି ପାଣି ହବ, ସେଠି ଟିକେ ଧୁଆ ସେଟା ସେ ପୋଖରୀ ବି ପାଖରେ ହବ ନାଇଁ ହବ।
ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।